ଯାଜପୁରରୁ ଗଞ୍ଜାମ, ଜଗତସିଂହପୁରରୁ କନ୍ଧମାଳ, ଭଦ୍ରକରୁ ବରଗଡ଼, ସବୁଠି ଅସନ୍ତୋଷ, ବିଦ୍ରୋହ ଓ ଇସ୍ତଫାର ପର୍ବ। ଯେତିକି ଯେତିକି ଟିକେଟ୍ ଚୂଡ଼ାନ୍ତ ହେଉଛି, ସେତିକି ସେତିକି ଆକାଶ ଛୁଆଁ ହେଉଛି ଅସନ୍ତୋଷର ନିଆଁ। ଅସନ୍ତୁଷ୍ଟମାନେ ଏତେ ପ୍ରତିକ୍ରିୟାଶୀଳ ହୋଇଉଠୁଛନ୍ତି ଯେ ଦଳର ଶୀର୍ଷ ନେତୃତ୍ୱଙ୍କର ବଢ଼ିଗଲାଣି ରକ୍ତଚାପ। ଏମିତି ସମସ୍ୟା କୌଣସି ଗୋଟିଏ ଦଳର ନୁହେଁ, ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ହୋଇଛନ୍ତି ଏଭଳି ପରିସ୍ଥିତିର ସମ୍ମୁଖୀନ। ବିଜେଡି ଓ ବିଜେପିରେ ଅସନ୍ତୋଷ ଓ ବିଦ୍ରୋହ ବହୁ ଅଧିକ ମାତ୍ରାରେ ଚାଲିଥିଲା ବେଳେ କଂଗ୍ରେସରେ ତାହା ରହିଛି ଯଥେଷ୍ଟ କମ୍। ଅସନ୍ତୁଷ୍ଟଙ୍କୁ ବୁଝାସୁଝା କରି ଦଳୀୟ ପ୍ରାର୍ଥୀଙ୍କୁ ଶକ୍ତିଶାଳୀ କରିବାକୁ ଲାଗିପଡ଼ିଛନ୍ତି ଦୁଇ ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ। କେତେକ ଜାଗାରେ ସଫଳତା ମିଳୁଥିଲା ବେଳେ ବହୁ ଜାଗାରେ ଆଶାୟୀମାନେ ଜିଦ୍ରେ ଅଛନ୍ତି ଅଟଳ। ଆଶାୟୀମାନେ ସେମାନଙ୍କ ସମର୍ଥକମାନଙ୍କୁ ପଠାଇ ଭୁବନେଶ୍ୱରରେ କରୁଛନ୍ତି ନାରାବାଜି। ଦଳ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଇସ୍ତଫା ଦେବେ ବୋଲି ବି ଦେଉଛନ୍ତି ଧମକ। କିଛି ଜାଗାରେ ବିଜେପି ଇସ୍ତଫାର ଛୁଟିଲାଣି ସୁଅ। ବିଜେଡି ଛାଡ଼ିଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଅମରେନ୍ଦ୍ର ଦାସ। ଦଳ ନିଷ୍ପତ୍ତିକୁ ବିରୋଧ କରି ବିଜେଡିରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବେ ବୋଲି କରିଛନ୍ତି ଘୋଷଣା। ଭଦ୍ରକରେ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବି ଭଦ୍ରକରେ ପ୍ରଫୁଲ୍ଲ ସାମଲଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଛାଡ଼ିଛନ୍ତି ବିଜେଡି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଟିକେଟ୍ ବଣ୍ଟନରେ ଅସନ୍ତୁଷ୍ଟ ହୋଇ କରିଛନ୍ତି ଦଳତ୍ୟାଗ। କଣ୍ଟାମାଳରେ ମହୀଧର ରଣାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସେଠାରେ ବ୍ଲକ ଅଧ୍ୟକ୍ଷ ଓ ପଞ୍ଚାୟତ ସମିତି ସଦସ୍ୟମାନେ ବିଜେଡିରୁ ଦେଇଛନ୍ତି ଇସ୍ତଫା। ପ୍ରାର୍ଥୀ ଘୋଷଣା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଥିବାରୁ ଉଭୟ ଦଳର ଶୀର୍ଷ ନେତାମାନେ ଏବେ ହରଡ଼ଘଣାରେ। ବିଜେଡିର 48 ଓ ବିଜେପିର 35 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ରହିଛି ବାକି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆସନଗୁଡ଼ିକରେ ବିବାଦ ଅଛି ଅଧିକ ସାଂଘାତିକ ସ୍ତରରେ। କାହାକୁ ବାଛିବେ, କାହାକୁ ଛାଡ଼ିବେ, ତାହା ଜାଣିପାରୁନାହାନ୍ତି ମୁରବୀଗଣ। ବିଜେଡିରେ ଏତେ ମାତ୍ରାରେ ଯୋଗ୍ୟ ଆଶାୟୀ ବାହାରିଛନ୍ତି ଯେ ସେମାନଙ୍କୁ ବୁଝାସୁଝା କରି ସହମତି ଆଣିବାରେ ଶୀର୍ଷ ନେତାମାନେ ହୋଇଗଲେଣି ନାକେଦମ। ନବୀନ ନିବାସ ଶଙ୍ଖ ଭବନରେ ଦିନ ତମାମ ବସୁଛି ଘନ ଘନ ବୈଠକ। ଯେତିକି ଆସନରେ ସହମତି ହୋଇଛି, ତାହାର ତାଲିକା 2ରୁ 3 ଦିନ ଭିତରେ ଘୋଷଣା କରିବାର ରହିଛି ସମ୍ଭାବନା। ବିଜେପିରେ ଏବେ ଅସନ୍ତୋଷକୁ ଥମାଇବା ପାଇଁ ବରିଷ୍ଠ ନେତାମାନେ ଭିଡ଼ିଛନ୍ତି ଅଣ୍ଟା। ଯେଉଁ ଯେଉଁ ଆସନଗୁଡ଼ିକରେ ପ୍ରାର୍ଥୀ ଚୟନ ପରେ ଉଗ୍ର ରୂପ ନେଇଛି ଅସନ୍ତୋଷ, ତାହାକୁ ପ୍ରଶମିତ କରାଇବା ପାଇଁ ଉଦ୍ୟମ କରୁଛନ୍ତି ନେତାଏ। ଅସନ୍ତୋଷ ବଢ଼ିଲେ ଏହା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଭୁଲ ବାର୍ତ୍ତା ଚାଲିଯିବ ବୋଲି ରହିଛି ଆଶଙ୍କା। ତେଣୁ ବିଦ୍ରୋହୀମାନଙ୍କୁ ବୁଝାସୁଝା କରି ଅନ୍ୟ ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିବାକୁ ଦଳ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। କଂଗ୍ରେସ ଏପର୍ଯ୍ୟନ୍ତ 47 ବିଧାନସଭା ଓ 8 ଲୋକସଭା ଆସନରେ ଘୋଷଣା କରିଛି ପ୍ରାର୍ଥୀ। ବିଜେଡି ଓ ବିଜେପି ପରିସ୍ଥିତି ଏଠି ନଥିଲେ ମଧ୍ୟ କିଛି କିଛି ଆସନରେ ଦେଖାଦେଇଛି ଅସନ୍ତୋଷ।